ବର୍ତ୍ତମାନ ଏକ ବଡ଼ ସୂଚନା ଆସିଛି, ଆୟକର ଦାତାଙ୍କୁ ଆଶ୍ୱସ୍ତି। 2019-20 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ଡେଡଲାଇନ୍କୁ ପୁଣି ଘୁଞ୍ଚା ଯାଇଛି। ଏହାକୁ ନଭେମ୍ବର 30ରୁ ଡିସେମ୍ବର 31 ଯାଏ ବୃଦ୍ଧି କରାଯାଇଛି। ଏନେଇ CBDT, Central Board of Direct Tax ସୂଚନା ଦେଇଛି। ପୂର୍ବରୁ ମେ ମାସରେ ଆୟକର ରିଟର୍ଣ୍ଣ ଫାଇଲ୍ ତାରିଖ ଜୁଲାଇ 31ରୁ ନଭେମ୍ବର 30 ଯାଏ ବୃଦ୍ଧି କରାଯାଇଥିଲା। ଏବେ ପୁଣି ସିବିଡିଟି ଏହାକୁ ଡିସେମ୍ବର 31 ଯାଏ ବୃଦ୍ଧି କରିଛନ୍ତି। ସେପରି ଯେଉଁ ଆୟକରଦାତାଙ୍କ ଆକାଉଣ୍ଟ ଅଡିଟ୍ର ଆବଶ୍ୟକତା ରହିଛି, ସେମାନଙ୍କ ରିଟର୍ଣ୍ଣ ଫାଇଲ୍ ତାରିଖ 2021 ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ 31 ଯାଏ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଆୟକରଦାତାଙ୍କୁ ନିଶ୍ଚୟ ଗୋଟେ ବଡ଼ ରିହାତି, ବଡ଼ ଆଶ୍ୱସ୍ତି କୁହାଯାଇପାରିବ।
ଯେ ଏଇ ଯୋଉ କୋଭିଡ-19 ର ଯୋଉ ପରିସ୍ଥିତି ଆସିଛି, ସେଥିପାଇଁ ଅଡିଟ କରିବା ସମ୍ଭବ ହେଇପାରୁନଥିଲା। ସ୍ପେଶାଲି ଯୋଉ ରିମୋଟ ଏରିଆ ଅଛି, ବଡ କମ୍ପାନୀ ଅଛି ସେମାନଙ୍କ ପାଇଁ ଏବଂ ଇଭିନ୍ ଛୋଟ କମ୍ପାନୀ ମାନେ ତାଙ୍କର ଅଡିଟ ପ୍ରୋସେସ କମ୍ପ୍ଲିଟ କରିବା ସମ୍ଭବ ହେଇପାରିନଥିଲା। ଯେହେତୁ ସବୁ ଡିସଲୋକେସନ, ଷ୍ଟାଫ ମାନେ କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ତେଣୁ ଏଥିପାଇଁ ଯୋଉ ଡିସଲୋକେସନ ହେଲା ତାର ପରିସ୍ଥିତିକୁ ଅନୁଧ୍ୟାନ କରିକି ସିବିଡିଟି ଏବଂ ଫାଇନାନ୍ସ ମିନିଷ୍ଟ୍ରି ରିଏଲାଇଜ କଲେ ଯେ ଏଇଟାକୁ 30th ନଭେମ୍ବରରୁ 31st December, ଯୋଉଟା ଅଡିଟ ଦରକାର ନାହିଁ ଏବଂ ଯୋଉଟା ଅଡିଟ ଦରକାର ବାଧ୍ୟତାମୂଳକ, ସେଇଟାକୁ 31 ଜାନୁଆରୀ ପର୍ଯ୍ୟନ୍ତ ନେଲେ। କାରଣ ଆଜିକା ଦିନରେ ବି ବହୁତ ଜାଗାରେ କୋଭିଡ ପରିସ୍ଥିତି ଠିକ ନାହିଁ, ଲୋକମାନେ ତାଙ୍କର କାମକୁ ଆସିପାରିନାହାନ୍ତି, ମ୍ୟାକ୍ସିମମ୍ ଲୋକ ଏବେ ବି ୱାର୍କ ଫ୍ରମ ହୋମ କରୁଛନ୍ତି। ତେଣୁ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ରିଟର୍ନ ଫାଇଲ କରିବା ନିଶ୍ଚୟ ଦରକାର। କିନ୍ତୁ ଯଦି ରିଟର୍ନ ଫାଇଲ କରିପାରୁନାହାନ୍ତି ଜେନୁଇନ କାରଣ ଯୋଗୁ, ଏବଂ ଯେହେତୁ ଇନକମ ଟ୍ୟାକ୍ସ ଆକ୍ଟରେ ପ୍ରାବଧାନ ଅଛି ଯେ ପେନାଲ୍ଟି ଏବଂ ପ୍ରୋସିକ୍ୟୁସନର ମଧ୍ୟ ସ୍କୋପ ଅଛି, ତେଣୁ ଏଇଟା ଲିଗାଲି ତାକୁ ଡେଟ୍ ଏକ୍ସଟେଣ୍ଡ କରିବା ଦ୍ୱାରା ଏଇଟା ନିଶ୍ଚୟ ସମସ୍ତଙ୍କୁ, ଯୋଉମାନେ ବି ଟ୍ୟାକ୍ସ ପେମେଣ୍ଟ କରିବାର ଅଛି, ଯୋଉମାନେ ରିଟର୍ନ ଫାଇଲ କରିବାର ଅଛି, ତାଙ୍କୁ ନିଶ୍ଚୟ ଆଶ୍ୱସ୍ତି ମିଳିବ।
ଶ୍ରୀଯୁକ୍ତ ସାହୁ, ଅର୍ଥନୈତିକ ବର୍ଷକୁ ନେଇ କୌଣସି ପ୍ରକାର ସମସ୍ୟା ଉପୁଜିବ କି? କିନ୍ତୁ ଯେମିତି ଆମେ ଜାଣିଛେ ଯେ ଏପ୍ରିଲରୁ ମାର୍ଚ୍ଚ ଇଏ ଯୋଉ ରହିଥାଏ, ସେଇ ଅବଧିକୁ ନେଇ କୌଣସି ପ୍ରକାର ସମସ୍ୟା ଉପୁଜିବ କି?
ନାଇଁ, ଦେଖନ୍ତୁ, ଏଥିରେ ସମସ୍ୟା କିଛି ନାହିଁ। ଫାଇନାନ୍ସିଆଲ ଇୟର ସେମିତି ଏପ୍ରିଲରୁ ମାର୍ଚ୍ଚକୁ ରହିବ, କିନ୍ତୁ ଯୋଉ ଫାଇଲିଂ ଡେଟ୍ ଗୁଡ଼ିକ ଥିଲା, 31 ଜୁଲାଇ ଥିଲା, ସେଇ ଡେଟ୍ ଗୁଡ଼ିକୁ ଏକ୍ସଟେଣ୍ଡ କରାହେଇଛି। କାରଣ ଯୋଉ ଏକ୍ସିଜେନ୍ସି ବା ଯୋଉ ପର୍ଟିକୁଲାର ସିଚୁଏସନ ଯୋଉଟା ଅଣାୟତ୍ତ ଥିଲା ଏବଂ ଯୋଉଥିପାଇଁ ସରକାରଙ୍କୁ ବାଧ୍ୟ ହେଇ, କାରଣ ଆପଣ ସମସ୍ତଙ୍କୁ ଅପରଚ୍ୟୁନିଟି ଦେବେ ରିଟର୍ନ ଫାଇଲ କରିବା ପାଇଁ, କିନ୍ତୁ ଯଦି ଲୋକମାନେ ତାଙ୍କର ଆକାଉଣ୍ଟସ କମ୍ପ୍ଲିଟ କରିପାରିନାହାନ୍ତି, ଅଡିଟ କରିପାରିନାହାନ୍ତି ଏବଂ ତାକୁ ଆପଣଙ୍କର କୋଭିଡ ପରିସ୍ଥିତି ଯୋଗୁଁ ଷ୍ଟାଫ ମାନେ ଆସିପାରୁନାହାନ୍ତି, ତେଣୁ ନିଶ୍ଚୟ ସରକାରଙ୍କୁ ଗୋଟେ ବାଲାନ୍ସ କରିବାକୁ ପଡିବ। ଏବଂ ସେଥିପାଇଁ ଟ୍ୟାକ୍ସ ଯୋଉ ଦବା କଥା ସେଟା ଆପଣ ଦେବେ, ଆଡଭାନ୍ସ ଟ୍ୟାକ୍ସ ଦବା କଥା ଦେବେ, କିନ୍ତୁ ରିଟର୍ନ ଫାଇଲିଂ ପାଇଁ ଯୋଉଥିପାଇଁ ଆକାଉଣ୍ଟସ ନିହାତି ଦରକାର, ସେଥିପାଇଁ ଆପଣଙ୍କୁ ସମୟ ମିଳୁଛି। ଏବଂ ଆମେ ଆଶା କରୁଛୁ ଯେ ଏଇ ସମୟ ଭିତରେ ସମସ୍ତେ ତାଙ୍କ ରିଟର୍ନ ଫାଇଲ କରିବେ ଏବଂ ଏଥିପାଇଁ ସେମାନଙ୍କୁ କୌଣସି ପେନାଲ୍ଟି ବା ପ୍ରୋସିକ୍ୟୁସନ ଲାଗିବନି ଏବଂ ସେମାନେ ନିଶ୍ଚୟ ଆଶ୍ୱସ୍ତି ଲାଭ କରିବେ ଏଇ ପର୍ଟିକୁଲାର ଡେଟ୍ ଏକ୍ସଟେନସନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବା। ନଭେମ୍ବର 30ରୁ ଡିସେମ୍ବର 31 ଯାଏ ଆୟକର ରିଟର୍ଣ୍ଣ ଫାଇଲ୍ ଅବଧିକୁ, ତାରିଖକୁ ଘୁଞ୍ଚା ଯାଇଛି ଏବଂ ଯେଉଁଠି ଅଡିଟ୍ର ଆବଶ୍ୟକତା ରହିଛି, ସେମାନେ 2021 ଜାନୁଆରୀ 31 ସୁଦ୍ଧା ସେମାନେ ନିଜର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ। ଏ ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଯାହାକି ଅନେକ ଆୟକରଦାତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ।